ସୁନୈନା।
ଆପଣ ଯଦି ଚାହୁଁଛନ୍ତି ମୁଁ ଡେଲି ଚାଲିଯାଏ, ତାହେଲେ ମୁଁ ଆପଣଙ୍କ କଥାରେ ରାଜି। ମୁଁ ଏବେ ଏଇ ମୁହୂର୍ତ୍ତରେ ଚାଲିଯିବି, କିନ୍ତୁ ଏକା ନୁହଁ, ମୋ ସାଙ୍ଗରେ ମମ୍ମି ଆଉ ସୁନୈନାକୁ ବି ନେଇଯିବି। ମମ୍ମି, ସୁନୈନା, ତମେ ଦି ଜଣ ମୋ ସାଙ୍ଗରେ ଯିବ ନା?
ଯାଅ, ଯିଏ ଯିବା କଥା ଚାଲିଯାଅ ମୋ ଆଖି ସାମ୍ନାରୁ। ଆରେ ଅନ୍ଧାର ଆସିଲେ ତ ନିଜ ଛାଇ ବି ସାଥ ଛାଡ଼ିଦିଏ, ଆଉ ତମମାନେ କ'ଣ? ଯାଅ, ଯିଏ ଯିବା କଥା ଚାଲିଯାଅ ମୋ ସାମ୍ନାରୁ। ଆଉ ଛିଡ଼ା ହେଇକି ରହିଲ କାହିଁକି? ଆରେ ଚାଲିଯାଅ ମୋ ସାମ୍ନାରୁ।
ଚାଲ ସୁନୈନା, ଆମକୁ ଯିବା ପାଇଁ ଲଗେଜ ପ୍ୟାକ୍ କରିବାକୁ ପଡ଼ିବ। ଚାଲ।
ବିବେକ ବାବୁ, ମୋ କଥା ଟିକେ ଶୁଣ। ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ, ତମେ ରାଗରେ ଡାଡିକୁ ଯାହା ସବୁ କହିଲ ଏସବୁ ଜମା ବି ଠିକ ହେଲାନି। ଯେତେ ହେଲେ ବି ସେ ତମ ଡାଡି। ମୋ କଥା ମାନ ବିବେକ ବାବୁ, ତମେ ଏସବୁ ଯାହା ବି କରିବାକୁ ଯାଉଛ ସେସବୁ ଭୁଲ ନିଷ୍ପତ୍ତି। ବର୍ତ୍ତମାନ ଘରର ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର ବିବେକ ବାବୁ। ଡାଡି ତାଙ୍କର ସବୁ କିଛି ହରେଇ ସାରିଛନ୍ତି।
ଡ୍ୟାଡ୍ ତାଙ୍କର ସବୁ କିଛି ହରେଇ ସାରିଛନ୍ତି, ହେଲେ ସେ ତାଙ୍କ ଆଟିଟ୍ୟୁଡକୁ ଏପର୍ଯ୍ୟନ୍ତ ହରେଇ ନାହାନ୍ତି। ଯେ ପର୍ଯ୍ୟନ୍ତ ସେ ନିଜ ଆଟିଟ୍ୟୁଡରେ ରହିବେ, ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ କେବେ ବି ଆକ୍ସେପ୍ଟ କରିପାରିବିନି ସୁନୈନା।
ତମେ ମୋ କଥା ବୁଝିବାକୁ ଚେଷ୍ଟା କର ବିବେକ ବାବୁ। ତମେ ଚାଲିଗଲେ ଡାଡି ଏକା ହେଇଯିବେ। ଦେବା ସାର୍ ତାଙ୍କୁ ବେଶୀ ହଇରାଣ କରିପାରନ୍ତି। ତାଙ୍କୁ ଏ ଅସମୟରେ ଛାଡ଼ି ଦିଲ୍ଲୀ ଚାଲିଯିବା ପାଇଁ କେମିତି ଭାବି ପାରୁଛ?
ଚାଲିଯିବି ନୁହଁ, ଚାଲିଯିବା କୁହ, କାହିଁକିନା ତମେ ବି ମୋ ସାଙ୍ଗରେ ଯାଉଛ। ଯିବ ନା ତମେ? କ'ଣ ହେଲା, କ'ଣ ଭାବୁଛ?
ଦେଖ ବିବେକ ବାବୁ, ମୁଁ ମାନୁଛି ଡାଡିଙ୍କ ଦ୍ୱାରା ଭୁଲ ହେଇଛି।
ଭୁଲ ହେଇନି, ସେ ଜାଣି ଶୁଣିକି ଭୁଲ କରିଛନ୍ତି। କାହିଁକିନା ଛୋଟ ପିଲାମାନେ ଭୁଲ କରନ୍ତି, ଆଉ ଡ୍ୟାଡ୍ ଯେତେବେଳେ ଭୁଲ କରିଥିଲେ ସେତେବେଳେ ସେ ଛୋଟ ପିଲା ନଥିଲେ। ନିଜ ଭୁଲ ପାଇଁ ସେ ଆଜି ସବୁ କିଛି ହରେଇଛନ୍ତି, କିନ୍ତୁ ସେ କଥା ସେ ମାନୁନାହାନ୍ତି, ଓଲଟା ମତେ ନାଲି ଆଖି ଦେଖାଉଛନ୍ତି।
ମୁଁ ମାନୁଛି ବିବେକ ବାବୁ, ତମେ ଯାହା କହୁଛ ଠିକ କହୁଛ, ହେଲେ ଟିକେ ଥଣ୍ଡା ମୁଣ୍ଡରେ ଭାବିକି ଦେଖ। ଏଇଟା ତମ ଘର ଆଉ ସେ ତମ ଡାଡ୍। ନିଜ ଘର ପାଇଁ ତମର କିଛି କର୍ତ୍ତବ୍ୟ ଅଛି କି ନାହିଁ? ଏଇ ପରିସ୍ଥିତିରେ ତମେ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବନି, କେବେ ବି ନୁହଁ।
ନାଇଁ ସୁନୈନା, ମୁଁ ବହୁତ ଭଲ ଭାବରେ ଜାଣିଛି ଡ୍ୟାଡ୍ଙ୍କ ନଜରରେ ମୁଁ କିଛି ବି ନୁହଁ। ତାଙ୍କ ନଜରରେ ମୁଁ ଗୋଟେ ମୂଲ୍ୟହୀନ ମଣିଷ। ଦେଖ, ତମେ ମୋତେ ଯେତେ ବୁଝିବାକୁ ଚେଷ୍ଟା କଲେ ବି ମୁଁ ଆଜି କିଛି ବି ଶୁଣିବିନି। ଏମିତି ଘଟଣା ମୋ ସହିତ ପ୍ରଥମ ଥର ଘଟିନି, ଥରେ ନୁହଁ, ଦିଥର ନୁହଁ, ଏମିତି ବାରମ୍ବାର ପିଲାଟି ବେଳରୁ ମୋ ସହିତ ଘଟି ଆସିଛି ସୁନୈନା। ଆରେ ଛାଡ଼ ସେସବୁ କଥା, ତମେ ମତେ କୁହ, ତମେ ମୋ ସହିତ ଡେଲି ଯିବ ନା ନାହିଁ?
ବିବେକ ବାବୁ, ଦେବା ସାର୍ ଯେମିତି ରାଗିକି ଅଛନ୍ତି, ଯଦି ସେ ଡାଡିଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଆଟାକ୍ କରନ୍ତି, ଡାଡିଙ୍କୁ କିଏ ବଞ୍ଚେଇବ? ତାଙ୍କୁ ଛାଡ଼ିକି ଯିବାଟା ଠିକ୍ ହବନି।
ତମେ ଭୁଲ କହୁଛ ସୁନୈନା। ଦେବା ଯେତେ ରାଗିକି ଥିଲେ ବି ସେ ଚୌଧୁରୀ ଭାନୁ ପ୍ରତାପଙ୍କର କିଛି ବି କରିପାରିବନି। ଆରେ ସେଇଥିପାଇଁ ତ ସେ ଚୌଧୁରୀ ଭାନୁ ପ୍ରତାପ। ତମେ ମତେ କୁହ, ତମ ସହିତ ଡେଲି ଯିବ ନା ନାହିଁ?
ମୋ କଥା ବୁଝିବାକୁ ଚେଷ୍ଟା କର ବିବେକ ବାବୁ।
ଲାଷ୍ଟ ଟାଇମ୍, ଶେଷ ଥର ପାଇଁ ପଚାରୁଛି ତମକୁ, ତମେ ମୋ ସହିତ ଡେଲି ଯିବ ନା ନାହିଁ?
ପ୍ଲିଜ୍ ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି, ତମେ ମତେ କୁହ ତମେ ଯିବ ନା ନାହିଁ?
ନାଇଁ, ମୁଁ ମୋ ପରିବାରକୁ ଏ ଅବସ୍ଥାରେ ଛାଡ଼ିକି ଯାଇପାରିବିନି। ତା ଛଡ଼ା ଡାଡିଙ୍କୁ ଏ ପରିସ୍ଥିତିରେ ଛାଡ଼ିକି ବିଲକୁଲ ବି ନୁହଁ।
ସୁନୈନା, ତମେ
ବିବେକ ବାବୁ, ଆଜି ଯାହା କିଛି ବି ହେଇଛି ଏସବୁ କେବଳ ତମ ପାଇଁ ହେଇଛି। ତମକୁ ହାଜତରୁ ମୁକୁଳେଇବା ପାଇଁ ଡାଡି ସବୁ କିଛି ଦେବା ସାରଙ୍କ ନାଁରେ କରିଦେଲେ, ତାପରେ ବି ତମେ ଡାଡିଙ୍କୁ ଦୋଷ ଦଉଛ।
ମତେ ବଞ୍ଚେଇବାକୁ ଯାଇକି? ଆରେ ତମେ ନିଜେ କୁହ ନା ସୁନୈନା, ମୁଁ ସେ ପ୍ରୋବ୍ଲେମରେ ଫସିଲି କେମିତି? କାହା ପାଇଁ? ଡ୍ୟାଡଙ୍କ ପାଇଁ ନା? ଡ୍ୟାଡଙ୍କର ସେଇ ଗୋଟିଏ ଭୁଲ ପାଇଁ ମମିକୁ ଏତେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଛି। ଆରେ ଯାହା ଫଳରେ ସେ ମଣିଷ ମାରିବାକୁ ବି ପଛେଇଲେନି। ତମେ କୁହ ନା ସୁନୈନା, ମମିଙ୍କୁ ଯଦି ଏତେ କଷ୍ଟ ନ ହେଇଥାନ୍ତା ତାହେଲେ ସେ କେବେ ବି ଦେବାକୁ ମାରିବା ଭଳିଆ ଷ୍ଟେପ୍ ନେଇନଥାନ୍ତେ। ଆଉ ଆଜି ମୁଁ ଏତେ ବଡ଼ ବିପଦକୁ ସାମ୍ନା କରିନଥାନ୍ତି। ଆଉ ଏ ସବୁର ମୂଳ କାରଣ ହେଉଛନ୍ତି କେବଳ ଡ୍ୟାଡ୍। ବୁଝିପାରିଲ?
ହଁ, ବୁଝିପାରିଲି। ହେଲେ ଯେ ପର୍ଯ୍ୟନ୍ତ ଏ ଘରର ପରିସ୍ଥିତି ଠିକ୍ ନ ହେଇଛି, ମୁଁ ଏଠୁ କୁଆଡ଼େ ବି ଯିବିନି।
ଠିକ୍ ଅଛି, ତମେ ନ ଯାଅ, କିନ୍ତୁ ମୁଁ ତ ଯିବି। ହେଲେ ଏବେ ବି ତମ ହାତରେ ସମୟ ଅଛି ସୁନୈନା, ତମେ ଯଦି ଚାହିଁବ ତାହେଲେ ମୋ ସାଙ୍ଗରେ ଯାଇପାରିବ।
ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ, ମୋ କଥା ଶୁଣ। ବିବେକ ବାବୁ।
ଚୌଧୁରୀ ବାବୁ, ଚୌଧୁରୀ ବାବୁ, କୋଉଠି ଅଛ? ବାହାରକୁ ଆସ। ଏସବୁ କ'ଣ ଚୌଧୁରୀ ବାବୁ? ଘରର ଚାକରମାନଙ୍କ ଲଗେଜ ସାଙ୍ଗରେ ତମ ଲଗେଜ ବି ଏଇଠି ପଡ଼ିଛି। ମୋ ଦେଖିବାକୁ ଅସନା ଲାଗୁଛି। ଚାଲ, ଆଉ ଛିଡ଼ା କିଛି ଲାଭ ନାହିଁ, ଜଲ୍ଦି କାମ ଷ୍ଟାର୍ଟ କର। ମୋ ମୁହଁକୁ ଚାହିଁକି ଛିଡ଼ା ହେଲେ ଏସବୁ କାମ ହେଇଯିବନି, କାମ କରିବାକୁ ପଡ଼ିବ। କ୍ୱିକ୍।
ଦେବା, ତୁ ଏ କ'ଣ କହୁଛୁ?
ମୁଁ କେବଳ କାମ କରିବାକୁ କହୁଛି, କଥା କହିବାକୁ ନୁହେଁ। ଏବେଠୁ ମୋ କଥା ମାନିବା ଆରମ୍ଭ କରିଦିଅ, ନଚେତ୍ ପରିସ୍ଥିତି ଭୟଙ୍କର ଆଡ଼କୁ ଗତି କରିବ। ମାଇଣ୍ଡ ଇଟ୍।
ସୀତାରାମ ସୀତାରାମ, ରାମ ରାମ ଚୌଧୁରୀ ବାବୁ।
ଏ ଘରର ମାଲିକ ମୁଁ। କୁହନ୍ତୁ ପୁରୋହିତ, ମୁଁ ଆପଣମାନଙ୍କ ପାଇଁ କି ସାହାଯ୍ୟ କରିପାରିବି?
ହେଲେ ସୁନୟନା ମା ଆମକୁ ଫୋନ୍ କରି ଡକେଇଛନ୍ତି ଏ ଗୃହରେ ରାମଚରିତ ମାନସ ପାଠ କରିବା ପାଇଁ।
ହ୍ୟାଲୋ ପୁରୋହିତେ, ମୁଁ ଚୌଧୁରୀ ଭାନୁପ୍ରତାପଙ୍କ ବୋହୂ ସୁନୟନା କହୁଛି। ଆମ ଘରେ ସମ୍ପୂର୍ଣ୍ଣ ରାମାୟଣ ପାଠ ହେବ, ଆପଣ ଆସିକି ପହଞ୍ଚନ୍ତୁ। ଆଜ୍ଞା।
ହେଲେ ସୁନୟନା ମା କୁଆଡ଼େ ଗଲେ?
ସମ୍ପୂର୍ଣ୍ଣ ରାମାୟଣ ପାଠ କରାଯିବ?
ହଁ।
ଲାଗୁଛି ମୋ ବୋହୂର ମୁଣ୍ଡ ଖରାପ ହେଇଯାଇଛି। ତା ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ। ସିଏ ଆମ ବୋହୂ ନା ସାତ ଶତ୍ରୁ? ଆମେ ଆଜି ଘରେ ସର୍ବସ୍ୱ ହରେଇଛୁ ବୋଲି ସିଏ ଆଜି ଘରେ ଖୁସି ମନେଇବାକୁ ଚାହୁଁଛି। ଆପଣମାନେ ଫେରି ଯାଆନ୍ତୁ, ଏ ଘରେ କିଛି ହେବନି।
ରୁହନ୍ତୁ ପୁରୋହିତେ, ଯଦି ସୁନୟନା ଚାହୁଁଛନ୍ତି ଏ ଘରେ ସମ୍ପୂର୍ଣ୍ଣ ରାମାୟଣ ପାଠ ହେବା ପାଇଁ, ଏ ଘରେ ନିଶ୍ଚୟ ରାମାୟଣ ପାଠ ହେବ।
ଦେଖୁଛ ତ ମମି, ସିଏ କେମିତି ଆମ ସାଙ୍ଗରେ କଥାବାର୍ତ୍ତା କରୁଛି, ଯେମିତି ଆମେ ସମସ୍ତେ ତାର ଚାକର। ଆଉ ସୁନୟନା ତାର ଅତି ନିଜର। ତମେ କିଛି ବୁଝିପାରୁଛ ନା ନାହିଁ?
ପୁରୋହିତେ, ଆପଣ ଯାଆନ୍ତୁ। ଏ ଘରେ ମୋ ବିନା ଅନୁମତିରେ କିଛି ବି ହବନି।
ତମେ ବୋଧେ ଭୁଲି ଯାଉଛ ବୁଲବୁଲ ଦେବୀ, ତମେ ଏ ଘରର ମାଲିକାଣୀ ନୁହେଁ, ଚାକରାଣୀ। ସେ ଯେଉଁ ମାଲିକାଣୀ ଭୂତଟା ତମ ମୁଣ୍ଡରେ ଅଛି, ଯେତେ ଜଲ୍ଦି ପାରୁଛ ତାକୁ ବାହାରକୁ ବାହାର କରିଦିଅ, ନଚେତ୍ ନିଜେ ପସ୍ତେଇବ। ଆପଣ ରୁହନ୍ତୁ ପୁରୋହିତେ, ସବୁ ବ୍ୟବସ୍ଥା କରିଦେଉଛି।
ମୁଁ ବ୍ୟବସ୍ଥା କରିସାରିଛି ପୁରୋହିତେ। ହେଲେ ଏଇ ଘରେ ନୁହଁ, ଘର ବାହାରେ। ଅଯୋଧ୍ୟା ଯେତେବେଳେ ଲଙ୍କାପୁରରେ ବଦଳିଯାଏ, ପ୍ରଭୁ ରାମ ରାବଣଙ୍କର ବିନାଶ ନ କରି ଘରକୁ ପ୍ରବେଶ କେମିତି କରିବେ? ମୋ ସହିତ ଚାଲନ୍ତୁ ପୁରୋହିତେ। ଆପଣମାନେ ଏଇଠି ବସନ୍ତୁ।
ଇଏ କ'ଣ ମମି, ତମେ ଯେ ରେଡି ହେଇନ?
ନାଇଁ, ମୁଁ ଶ୍ରୀ ଶ୍ରୀଙ୍କୁ ଛାଡ଼ି ତୋ ସାଙ୍ଗରେ ଯାଇପାରିବିନି ବାବା। ଆଉ ତତେ ବି ଯିବା ପାଇଁ ମନା କରୁଛି, ମୋ କଥା ମାନ।
ଦେଖ ମମି, ମୁଁ ବାହାରିଛି ମାନେ ତ ନିଶ୍ଚୟ ଯିବି। ତମେ ମୋ କଥା ଛାଡ଼, ମତେ ତମେ କୁହ, ତମେ ମୋ ସାଙ୍ଗରେ ଯିବ ନା ନାହିଁ?
ନାଇଁ।
ମମି, ଏଇଟା କ'ଣ ତମର ଶେଷ ନିଷ୍ପତ୍ତି?
ତୋ ଭଳି ମୋର ପଥର ହୃଦୟ ନୁହେଁ ବିବେକ। ତୋ ଡ୍ୟାଡକୁ ଏ ଅବସ୍ଥାରେ ତୁ ସିନା ଏକା ଛାଡ଼ିଯିବୁ, ହେଲେ ମୁଁ ଯାଇପାରିବିନି। ମୁଁ ତାଙ୍କ ସ୍ତ୍ରୀ। ତୋ ଡ୍ୟାଡ୍ ଆଜି ଯାହା ବି କରିଛନ୍ତି ସବୁ ତୋ ପାଇଁ। ତୁ ବୁଝିଯା ବାବା।
ମତେ ତମେ କ୍ଷମା କରିଦବ ମମି, ଡ୍ୟାଡ୍ ମୋର ସବୁ ରାସ୍ତା ବନ୍ଦ କରିଦେଇଛନ୍ତି। ମୁଁ ଏଠି ଏ ଘରେ ଆଉ ଜମା ବି ରହିପାରିବିନି। ତମ ନିଜର କେୟାର ନେବ ମମି।
ବିବେକ, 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 ତୁ ଏମିତି ଛାଡ଼ିକି ଯାଆନି ବାବା। ବାବା, ମତେ ଏକା ଛାଡ଼ିକି ଯାଆନି ବିବେକ। ଆରେ ବିବେକ, ଯାଆନି ଛାଡ଼ିକି ବିବେକ, ଯାଆନି।
ଆରେ ବାह ରାଜୁ, ଏତେ କମ୍ ସମୟ ଭିତରେ ତୁ ତ କମାଲ କରିଦେଲୁ।
ଟଙ୍କା ଫିଙ୍ଗିଲେ ସବୁ ଫଟାଫଟ ହେଇଯିବ ସାର୍।
ତୁ ଠିକ କହିଛୁ। ଏ ଦୁନିଆରେ ଟଙ୍କା ଅଛି ତ ମାନ ସମ୍ମାନ ଇଜ୍ଜତ ସବୁ ଅଛି, ଆଉ ଟଙ୍କା ଚାଲିଗଲେ ତା ପଛେ ପଛେ ସବୁ ଛାଡ଼ିକି ଚାଲିଯିବେ। କିନ୍ତୁ ଏ ଘରେ ମୁଁ ଗୋଟେ କଥା ଦେଖି ଆସୁଛି, ଏଠି ପ୍ରଶଂସା ପାଇବା ପାଇଁ ଯୋଗ୍ୟ ଥିବା ଲୋକଙ୍କୁ ପ୍ରଶଂସା ମିଳେନି, ବରଂ ଅଯୋଗ୍ୟ ଲୋକକୁ ପ୍ରଶଂସା ମିଳେ। ଆଉ ସେଇଥିପାଇଁ ସେ ପ୍ରଶଂସାକୁ ଛଡ଼େଇ ଆଣିବାକୁ ପଡ଼େ। ମିଷ୍ଟର ଭାନୁପ୍ରତାପ ଚୌଧୁରୀ ଏବଂ ତାଙ୍କ ଧର୍ମପତ୍ନୀ ବୁଲବୁଲ ଦେବୀ ଚୌଧୁରୀ ଆଣ୍ଡ ତାଙ୍କ ଟିମ୍, ସମସ୍ତଙ୍କୁ ମୁଁ ଗୋଟେ କଥା କହି ରଖୁଛି, ମନ ଭିତରେ ଥିବା କଷ୍ଟ ଯେମିତି ଆଖିର ଲୁହ ହେଇକି ସମସ୍ତଙ୍କ ସାମ୍ନାକୁ ନ ଆସେ। କାହିଁକି ନା ଘରର ଚାକରମାନେ କାମ କଲାବେଳେ ମନରେ ଯେତେ କଷ୍ଟ ଥିଲେ ବି ମାଲିକକୁ ଡରିକି ସେ କେବେ ବି କାନ୍ଦି ନଥାଏ। କଥା କ'ଣ କି ଚୌଧୁରୀ ବାବୁ, ଆଜି ମୁଁ ଗୋଟେ ପାର୍ଟି ରଖିଛି ଏଇ ଘରେ, ବହୁତ ବଡ଼ ପାର୍ଟି। ଆଉ ଏତେ ବଡ଼ ପାର୍ଟି ତମେ ବି ତମ ଜୀବନ କାଳ ଭିତରେ କରିନଥିବ। ଆଉ ଏ ପାର୍ଟି କରିବା ପଛରେ କାରଣ ବି ଅଛି। କାରଣଟା ହେଲା 25 ବର୍ଷ ପରେ ଆଜି ମୁଁ ଚାକରରୁ ମାଲିକ ହେଇଛି। ଆଉ ଚାକରରୁ ମାଲିକ ହବା ଏଇଟା ମୋ ପାଇଁ ଗୋଟେ ଛୋଟିଆ କଥା ନୁହେଁ। ଏତେ ବଡ଼ ଖୁସି ଖବର ସାରା ରାମପୁର ସହର ଜାଣିବା ନିହାତି ଦରକାର। ଖୁବ୍ କମ୍ ସମୟ ଭିତରେ ମୋ ଗେଷ୍ଟ ମାନେ ଘରକୁ ଆସିବେ, ଆଉ ଡେରି ନ କରିକି ୱେଟର ଡ୍ରେସ୍ ପିନ୍ଧିଦିଅ। ଆଉ ସେମାନଙ୍କର ଚର୍ଚ୍ଚା ତମମାନେ କରିବ। ହେଲେ ଗୋଟେ କଥା ତମମାନେ ମନେ ରଖ, ଗେଷ୍ଟମାନଙ୍କ ଚର୍ଚ୍ଚାରେ ଯେମିତି କିଛି ବି ଅସୁବିଧା ନ ହୁଏ। ଆଉ ଯଦି କେହି କିଛି କମ୍ପ୍ଲେନ୍ କରନ୍ତି ତାହେଲେ ମୋଠୁ ଖରାପ କେହି ବି ହେବେନି। ରାଜୁ।
ଆଜ୍ଞା ସାର୍।
ଏମାନଙ୍କୁ ୱେଟର ଡ୍ରେସ୍ ଦେଇଦେ।
ଆଜ୍ଞା ସାର୍, ଆସନ୍ତୁ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ତମକୁ ଲାଷ୍ଟ ଟାଇମ୍ ପାଇଁ ପଚାରୁଛି ସୁନୟନା, ତମେ ମୋ ସାଙ୍ଗରେ ଯିବ ନା ନାହିଁ? ଠିକ ଅଛି, ଫାଇନ୍। ତମକୁ ମୋ ସାଙ୍ଗରେ ମୁଁ ଯିବା ପାଇଁ ବାଧ୍ୟ କରୁନି କି ତମେ ମୋତେ ଏତେ କଥା କହି ବୁଝେଇଲା ପରେ ବି ମୋତେ ଏ ଘରେ ରହିବା ପାଇଁ 1% ବି ଇଚ୍ଛା ନାହିଁ।
ଏଇଟା ନେ ମା, ଏଥିରେ ମାଙ୍କର ସିନ୍ଦୁର ଅଛି। ଏ ସିନ୍ଦୁରକୁ ତୁ ମଥାରେ ପିନ୍ଧିଲେ ତୁ ସୁହାଗିନୀ ହେଇ ରହିବୁ। ନିଅ ବାବା, ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ବିବେକ, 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 ଯାନା ବାବା। ବିବେକ, ବିବେକ, ଏମିତି ଘର ଛାଡ଼ି ଯାନି ବାବା।
ଚାଲ।
ସୀତାମାତା ଏକା ଏକା ଅଶୋକ ବାଟିକାରେ ବସି ଅଶ୍ରୁ ବୁହାଇ କାନ୍ଦୁଥାନ୍ତି। ମୋ ପ୍ରଭୁ, ମୋ ପତି, ମୋ ଭଗବାନ ମୋତେ କାହିଁକି ଛାଡ଼ି ଚାଲିଗଲେ? ଆଜି ତାଙ୍କର ପ୍ରଭୁ ରାମଙ୍କ କଥା ବହୁତ ମନେ ପଡ଼ୁଛି।